Best of luck, ମୋତେ ଆଶୀର୍ବାଦ କରନ୍ତୁ।
ବଡ଼ ଭାଇ ଲୁଟି ଲୁଟି ପଦା କରିଦେଲେ, ଏବେ ସାନ ଭାଇ ଲୁଟିବାକୁ ଆସିଛନ୍ତି, ଏଭଳି କିଛି କହିଛନ୍ତି ବଦ୍ରି ପାତ୍ର।
କିଏ ଦିନିକିଆ ଗୋଟେ ଆସୁଛି, କହିଲା ମୁଁ ଏଠି ଦେଶ ସେବା କରିବି, ରାଜ୍ୟ ସେବା କରିବି। ଯିଏ ଦିନେ କାଳେ ଏ ମାଟି ଦେଖିନି, ଜାଣିନି, ସେ ଆଜି ଏତେ ବଡ଼ ଶୁଭଚିନ୍ତକ ହେଇଯାଇଛି। ମୁଁ ଆଶ୍ଚର୍ଯ୍ୟ ହେଉଛି। ଶୁଭଚିନ୍ତା କରି କରି ଗୋଟେ ମାଟିକି ଖତ କରିଦେଇକି ପକେଇକି ଚାଲି ଆସିଲେ। ଆଜି କାନ୍ଦୁଛି ସେ ମାଟି, ଖଣ୍ଡପଡ଼ା ମାଟି କାନ୍ଦୁଛି। ଯେଉଁ ମାଟିରେ ନାଁ କହିବିନି, କହିଦେଉଛି ତଥାପି, ସୌମ୍ୟରଞ୍ଜନ ପଟ୍ଟନାୟକ ଦଳ ତରଫରୁ ପ୍ରାର୍ଥୀ ହେଇଥିଲେ, ସବୁଠୁ ସର୍ବାଧିକ ଭୋଟ ବ୍ୟବଧାନରେ ଜିତିଥିଲେ। ସେ ମାଟି କାହିଁକି ଯାଉନାହାନ୍ତି? ସ୍ୱାଧୀନ ଜିତିବା ପାଇଁ, ସ୍ୱାଧୀନ ଲଢ଼େଇ କରିବା ପାଇଁ ସେ ତ ସର୍ବୋତ୍କୃଷ୍ଟ ଜାଗା ଥିଲା, ଭଲ ଭୋଟ ପାଇପାରିଥାନ୍ତେ। ଆଜି କାହିଁକି ଯାଉନାହାନ୍ତି? ସମସ୍ତଙ୍କ ମନରେ ସନ୍ଦେହ ହେଉଛି।
ଖାଲି ସେତିକି ନୁହେଁ, ବିଦେଶୀ ବୋଲି କହି ମଧ୍ୟ ପରୋକ୍ଷରେ ଟାର୍ଗେଟ କରିଛନ୍ତି ସୌମ୍ୟଙ୍କୁ। ଖଣ୍ଡପଡ଼ାକୁ ଖତ କରିଦେଇ ଏବେ ଘସିପୁରାରୁ ଲଢ଼ିବାକୁ ଆସିଛନ୍ତି, ଆଉ ଯେଉଁ ନେଇ ତାଙ୍କୁ ସ୍ୱାଗତ କରିଛନ୍ତି, କିନ୍ତୁ ସମାଲୋଚନା ମଧ୍ୟ କରିଛନ୍ତି ବଦ୍ରି।
ନିରଞ୍ଜନ ପଟ୍ଟନାୟକ ଭାଇ ଆସିବେ, ଠିଆ ହେବେ, ସ୍ୱାଧୀନ ଠିଆ ହେବେ, ଶରଣ ପଶିଗଲେ, ଶରଣ ପଶିଗଲେ, ଦଳକୁ ଭୁଲିଗଲେ। ଧନ୍ୟ କହିବ ସେଇ ନେତାମାନଙ୍କୁ। ଏ ମାଟିଟାକୁ ଗୋଲାମ କରିଦେଲେଣି ସେମାନେ। କିନ୍ତୁ ଏଠି ବି ସ୍ୱାଭିମାନ ବଞ୍ଚିଛି। ହଜାର ହଜାର ଲୋକ ଆପଣମାନେ ଦେଖିଛନ୍ତି, ଜନସାଧାରଣ ବର୍ତ୍ତମାନ ସ୍ୱାଭିମାନ ପାଇଁ ଲଢ଼େଇ କରିବାକୁ ବାହାରିଛନ୍ତି। ଏ ମାଟିକି ବଞ୍ଚେଇବେ, ଏହାର ସ୍ୱାଭିମାନ ବଞ୍ଚେଇବେ, ଏହାର ସ୍ୱାର୍ଥ ବଞ୍ଚେଇବେ। କେଉଁ ବିଦେଶୀ ହାତରେ ଏଟାକୁ ଟେକି ଦେବେନି, କଶ୍ମୀର କାଳ ଟେକି ଦେବେନି।
ଘସିପୁରା ନିର୍ବାଚନ ମଣ୍ଡଳୀରୁ ବିଜେଡି ବିଧାୟକ ପ୍ରାର୍ଥୀ ବଦ୍ରି ପାତ୍ର ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଜି ସକାଳ 8:30ରୁ ହଜାର ହଜାର ସମର୍ଥକଙ୍କ ସହିତ ପଦନା ଛକରୁ ଏକ ବିଶାଳ ର୍ୟାଲି ଆରମ୍ଭ କରି ବ୍ରିଜ୍ ଛକ ଆଡ଼କୁ ଆଗେଇ ଆସିଥିଲେ। ବ୍ରିଜ୍ ଛକଠାରୁ ଏକ ବିଶାଳ ସମାବେଶରେ ବାହାରି ଆନନ୍ଦପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ତାଙ୍କ ସମର୍ଥକଙ୍କ ସହିତ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ସେହିପରି ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡି ପ୍ରାର୍ଥୀ ଅଭିମନ୍ୟୁ ସେଠୀ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଛେନାପଦି ମା ତାରିଣୀଙ୍କ ମନ୍ଦିରରୁ ପୂଜାର୍ଚ୍ଚନା ପରେ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ବାହାରିଥିଲେ।
ନମିନେସନ୍ ଖୁବ୍ ଭଲ ହେଲା। ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଅଛନ୍ତି, ବିଜୁ ଜନତା ଦଳକୁ ଭଲ ପାଆନ୍ତି, ଶଙ୍ଖ ଚିହ୍ନକୁ ଭଲ ପାଆନ୍ତି ଏବଂ ମୋତେ ଆଶୀର୍ବାଦ କରିବେ ବୋଲି ମୋର ଆଶା, ଭରସା ଏବଂ ବିଶ୍ୱାସ ଅଛି।
କ'ଣ ମୁଦ୍ଦା ନେଇକି ଲଢ଼ିବେ?
ମୁଦ୍ଦା କ'ଣ, ସେବା କରିବା ପାଇଁ ମନୋବୃତ୍ତି କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନାମାନ ଅଛି, ତାହା କିପରି ତୃଣମୂଳ ସ୍ତରରେ ପହଞ୍ଚି ପାରିବ, ସେଥିପ୍ରତି ଚେଷ୍ଟା କରିବି, ଧ୍ୟାନ ଦେବି।
ଆନନ୍ଦପୁର ବ୍ରିଜ୍ ଛକରେ ଦଳୀୟ କର୍ମୀମାନେ ଏକତ୍ରିତ ହୋଇ ପଦଯାତ୍ରା ଆରମ୍ଭ କରି ଆନନ୍ଦପୁର ଉପଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚି ନିଜ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆନନ୍ଦପୁରରୁ ପ୍ରବୀର କୁମାରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।